ତତଲା ତାୱାରେ ଭାଜି ହେଉଛି ସାରା ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଆଜି ବି ନିଆଁ ବର୍ଷା ହୋଇଛି। ରାଜ୍ୟର 10ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଟିଟିଲାଗଡ଼ରେ ଆଜି ପାରଦ ସର୍ବାଧିକ 45 ଡିଗ୍ରୀ ଟପିଛି। ସେପରି ବଲାଙ୍ଗୀର ଏବଂ ସୋନପୁରରେ 44 ଡିଗ୍ରୀ ପାର ହୋଇଛି ତାପମାତ୍ରା। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ମୁଣ୍ଡଫଟା ଖରା ଏବଂ ଗରମରେ ଆଉଟ ପାଉଟ ହେଉଛନ୍ତି ଲୋକେ। ଆଗାମୀ 24 ଘଣ୍ଟା ମଧ୍ୟରେ ପାରଦ ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ଥିବା କୁହାଯାଉଛି। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ବିଭିନ୍ନ ସ୍ଥାନର ତାପମାତ୍ରା ଉପରେ।
ବହୁତ ଖରା ହଉଛେ। ସକାଲେ ତ ବାହାରି ନି ହେବାର୍, ସନ୍ଧ୍ୟାକେ ଟିକେ ଠିକ୍ ଲାଗୁଛେ, ବାହାରି ପାରବ ଏନ୍ତା ଲାଗୁଛେ। ସକାଲେ କେହି ନି ବାହାରି ପାରନ୍, 40-45 ଡିଗ୍ରୀ ଆଡ଼େ ରହୁଛେ, ଜଲେଇ ଯାଉଛେ ପୁରା ନି କହନ।
अगला 24 आवर्स में उड़ीसा में टेम्परेचर स्लाइट इंक्रीज करेगा, तो इसमें सम प्लेसेस में 2 to 3 degrees above normal रहेगा। इंटीरियर उड़ीसा में मोस्ट ऑफ the stations में above 40 temperatures with 2 to 3 degrees above normal होने का चांसेस।